ଡାକ୍ତର ହେବେ ଚା ଦୋକାନୀଙ୍କ ପୁଅ। ଫୁଲବାଣୀ ମେଡିକାଲ ଛକରେ ଚା ଦୋକାନ କରିଥିବା ହରିଶଙ୍କର ବେହେରାଙ୍କର ପୁଅ ସୁରଜ ଡାକ୍ତରୀ ପଢ଼ିବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଟ୍ ପରୀକ୍ଷାରେ ସୁରଜ 720 ମାର୍କରୁ 635 ମାର୍କ ରଖି ଅଲ୍ ଇଣ୍ଡିଆ ରାଙ୍କ 8065ରେ ରହିଛନ୍ତି। ତେବେ ଯାହାକୁ ନେଇ ତାଙ୍କର ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଭବିଷ୍ୟତରେ ସେ ଜଣେ ଭଲ ଡାକ୍ତର ହେବା ପାଇଁ ତାଙ୍କର ସ୍ୱପ୍ନ ରହିଛି। ତେବେ ନେଇକି ସୁରଜ ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ତ୍ରିନାଥ ସାହୁ।
କଣ କହିବ, ଏଇ ଯୋଉ ପରିଶ୍ରମ ତମର କଣ କେମିତି ଥିଲା ସବୁ?
ମୁଁ ଯେହେତୁ +2 ପରେ ବିନା କୌଣସି କୋଚିଂ ଯାଇପାରିନଥିଲି, ତ ମୋର ଆଶା ବହୁତ କମ୍ ଥିଲା ଡକ୍ଟର ହବାର। କିନ୍ତୁ ଯେହେତୁ ଆମ ଦୋକାନ ପାଖରେ ଯେଉଁ ହସ୍ପିଟାଲ ଅଛି, ମୁଁ ସବୁବେଳେ ଡକ୍ଟରମାନଙ୍କୁ ଦେଖି ଆସିଛି, ମୋର ସବୁବେଳେ ଆଶା ଥିଲା ଗୋଟେ ଡକ୍ଟର ହବା ପାଇଁ। ଆଉ ଯେବେଠୁ ମାନେ ଇଣ୍ଟରନେଟର ଯେବେଠୁ ଆରମ୍ଭ ହୋଇଛି, ମୋବାଇଲରେ ମୁଁ ଦେଖି ୟୁଟ୍ୟୁବରୁ ପଢ଼ିବା ଆରମ୍ଭ କରିଥିଲି। ତାପରେ ଫିଜିକ୍ସ ବାଲା ଆପ୍ରୁ ହେଲେ ବି ପଢ଼ିବା ଆରମ୍ଭ କରିଥିଲି। ମୁଁ ମୋର ସ୍କୋର 157 ଯେଉଁଟା ଥିଲା, ତାକୁ ବଢ଼େଇ 367 କରିଥିଲି। କିନ୍ତୁ ଗତ ବର୍ଷ ଜେନେରାଲ କାଟାଗୋରୀର କଟ୍ ଅଫ୍ ପାଇଁ 575 ମୋର ସିଲେକ୍ସନ ହେଇପାରିନଥିଲା। କିନ୍ତୁ ମୁଁ ନ ହାର ମାନି ପୁଣି ଫେବୃଆରୀ ମାସରୁ ପଢ଼ିବା ଆରମ୍ଭ କରିଥିଲି। ଆଉ ଖୁସି ଲାଗୁଛି ଯେ ଏଥର ମୋର 635 ଆସିଛି ଓ ମୋତେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ମୁଁ ଏବେ MBBS ପଢ଼ିପାରିବି।
କୋଉ ସ୍କୁଲରେ, କୋଉ କଲେଜରେ ସବୁ ପଢିଛ?
ମୁଁ ମଡେଲ ୟୁପି ସ୍କୁଲରୁ ମୁଁ ପଢ଼ିଥିଲି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ। ତାପରେ ଏଜୁ ହାଇସ୍କୁଲରୁ ମୁଁ ମୋର ଦଶମ ପାସ୍ କରିଥିଲି 90% ମାର୍କ ରଖି। ତାପରେ ମୁଁ ଆମ ଲୋକାଲ ଗଭର୍ଣ୍ଣମେଣ୍ଟ କଲେଜ ଫୁଲବାଣୀରେ ମୁଁ ମୋର +2 2 ବର୍ଷ ପଢ଼ିଥିଲି। ତାପରେ ମୁଁ ସେଠି 80% ମାର୍କ ରଖିଥିଲି। ସେଥିପାଇଁ ମୋତେ ଗୋଟେ ଲାପଟପ୍ ମିଳିଥିଲା, ଯେଉଁଥିପାଇଁ ମୁଁ ମୋର ଯେଉଁ ମାନେ ଅନଲାଇନ୍ ପଢ଼ିବା କାମଟା କଣ୍ଟିନ୍ୟୁ କରିପାରିଥିଲି, କାରଣ ମୋବାଇଲ ସ୍କ୍ରିନ୍ରେ ସବୁବେଳେ ପଢ଼ି ହୁଏନି। ତାପରେ ମୁଁ BSc join କରିଥିଲି, କାରଣ ଆଶା ତ ନଥିଲା ଡକ୍ଟର ହେବାର ମାନେ ବିନା କୋଚିଂରେ। ତାପରେ ମୁଁ BSc 2 ବର୍ଷ ପଢ଼ିଲା ପରେ ଯେତେବେଳେ ଦେଖିଲି ମୁଁ ନିଜେ ପ୍ରିପାରେସନ୍ କରିପାରୁଛି, କିନ୍ତୁ ମୁଁ ସମୟ ଦେଇପାରୁନଥିଲି BScକୁ, ସେଥିପାଇଁ ମୁଁ BSc ମଝିରୁ ଡିସକଣ୍ଟିନ୍ୟୁ କଲି। ଆଉ ନିଟ୍କୁ ଯେତେବେଳେ ପୁରା ସମୟ ଦେଇ ପଢ଼ିବା ଆରମ୍ଭ କଲି ଏଥର, ସେଥିପାଇଁ ମୋର ଏଥର ସିଲେକ୍ସନ୍ ହେଇପାରିଛି। ଭବିଷ୍ୟତରେ ମୁଁ ଚାହୁଁଛି କେମିତି ମୁଁ ଗୋଟେ ଭଲ ଡାକ୍ତର ହେଇ ଲୋକଙ୍କ ମନ କଥା ବୁଝିପାରୁଥିବି, ଲୋକଙ୍କ ଦୁଃଖ କଷ୍ଟ ବୁଝିପାରୁଥିବି। ଯେହେତୁ ମୁଁ ଆମ ହସ୍ପିଟାଲ ପାଖରେ ମୁଁ ଦେଖିଛି କେତେ ଭିଡ଼ ହବାର, ଡକ୍ଟରମାନଙ୍କ ଉପରେ କେତେ ପ୍ରେସର ପଡୁଛି। ଯଦି ମୁଁ ସେ ଭିଡ଼କୁ କିଛି କମ୍ କରିପାରିଲି ଓ ଗରିବମାନଙ୍କର କିଛି ସେବା କରିପାରିଲି, ଆମ ଭଳିଆ ଯେଉଁମାନେ ସବୁ କିଛି ଆଫୋର୍ଡ ନ କରିପାରନ୍ତି, କିନ୍ତୁ ସମସ୍ତଙ୍କର ଆଶା ଥାଏ ସେମାନେ ପ୍ରାଇଭେଟକୁ ନ ଯାଇପାରି ଗଭର୍ଣ୍ଣମେଣ୍ଟକୁ ଯାଆନ୍ତି, ସେ ଯଦି ସେଥିରେ ମୁଁ ଲୋକମାନଙ୍କୁ କିଛି କାମରେ ଲାଗିପାରିବି, ତ ମୋର ଓ ମୋ ଫ୍ୟାମିଲି ପାଇଁ ବହୁତ ଗର୍ବର ବିଷୟ ହେବ।
କେମିତି ସିଏ ପିଲାମାନଙ୍କୁ ପାଠ ପଢଉଛନ୍ତି ଏବଂ ତାଙ୍କ ସଫଳତାରେ କେତେ ଖୁସି ରହିଛନ୍ତି, କେମିତି ସିଏ କେତେ ରୋଜଗାର କରୁଛନ୍ତି, କଣ କହିବେ, କଣ କରୁଛନ୍ତି ଆପଣ?
ମୁଁ ମୋ ପିଲା ଆଜି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଥିବାରୁ ମୁଁ ବିଶେଷ ଖୁସି ଆଉ ବହୁତ ଖୁସି ହେଇଛି ଯେ ମୁଁ ଚାହା ଦୋକାନଟିଏ କରିକି ପିଲାମାନଙ୍କୁ ଆଜି ଏତେ ଦୂର ପର୍ଯ୍ୟନ୍ତ ଅଗ୍ରସର ହେବା ପାଇଁ ଦେଇଛି। ଆଉ ଆଶା ରଖିଛି ମୋ ପିଲା ଭଲ ଚିକିତ୍ସକ ଗୋଟେ ହେଇକି, ଡକ୍ଟରଟେ ହେଇକି ଯେମିତି ଦୁସ୍ଥ ରୋଗୀ ଆଉ ଗରିବ ଲୋକଙ୍କର ଜନକଲ୍ୟାଣ ଇଏରେ କରିପାରିବ, ସେଇଟା ମୁଁ ଆଶା ରଖିଛି। ଆଉ ମୋ ପିଲା ବି ସେଇ କାମ କରିବ ବୋଲି ମୁଁ ଭାବୁଛି।
ଆପଣଙ୍କ ରୋଜଗାରରେ ଏତେ ସକ୍ଷମ ହଉଥିଲା ପିଲାମାନଙ୍କୁ ପଢେଇବା ପାଇଁ ଏତେ ସବୁ?
ଚାହା ଦୋକାନଟାରେ ଯାହା ରୋଜଗାର ହେଉଥିଲା, ଆମେ ପରିବାର ଚଳେଇକି କିଛି କିଛି ମୁଁ ସେମାନଙ୍କୁ ଇଏ କରୁଥିଲି। ଯାହା ହେଲେ ବି ଯେତିକିରେ ଅଳ୍ପରେ ହଉ, ବହୁତରେ ହଉ, ଦୁଃଖରେ ହଉ, ସୁଖରେ ହଉ, ପିଲାମାନେ ଯେଉଁ ରାସ୍ତାରେ ଯିବାକୁ ଚାହୁଁଥିଲେ ମୁଁ ସେଇ ରାସ୍ତା ଦେଇପାରିଥିଲି। ଆମେ କମରେ ଚଳିଲେ ବି ସେମାନଙ୍କୁ କିଛିଟା କିଛିଟା ମୁଁ ସାହାଯ୍ୟ କରୁଥିଲି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। କେମିତି ଆହୁରି 5 ବର୍ଷ ପୁଅ କେମିତି ପଢିବ, କେମିତି ମଣିଷ ହବ। ଆମର ତ କିଛି ଜାଗା ବାଡ଼ି ବି ନାହିଁ କି ପଇସା ପତ୍ର ବି ନାହିଁ, କେମିତି ପାଠ ପଢେଇବି ବୋଲି ବହୁତ ସେଇଟା ବି ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ଆଉ କଣ କରିବି।
ଏଇ ଅଭାବ ଅନାଟନ ମଧ୍ୟରେ ମଧ୍ୟ ସିଏ ଆଜି ଯେଉଁ ସଫଳତା ହାସଲ କରିଛନ୍ତି, ନିହାତି ଭାବେ ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି କୁହାଯାଇପାରେ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।